ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଠି ମୋର କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ 2ରୁ 3 ଚାମଚ ଅଏଲ୍କୁ ଦେଇଦେଉଛି। ଅଏଲ୍ ମଧ୍ୟ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଛୋଟ ଅଧ ଚାମଚ ଜିରାକୁ ଦେଇଦେଉଛି। ଜିରା ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ବେସନକୁ ଦେଇଦେଉଛି। ବେସନଟି ଭଲ ଭାବରେ ଆମେ ଏଠି ଭାଜିଦେବା ତେଲରେ। ଦେଖନ୍ତୁ, ଏବେ ମୋର ବେସନଟି ଭଲ ଭାବରେ ଭାଜି ହେଇଗଲାଣି, କଲର୍ ଚେଞ୍ଜ କରିଦେଲାଣି। ସେଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି ଏବଂ 1 ଇଞ୍ଚ ଅଦାକୁ ଏମିତି ସରୁ ସରୁ ଲମ୍ବା ଭାବରେ କାଟି ନେଇଛି। ଗୋଟେ ଟମାଟରକୁ କାଟିକି ଦେଇଦେବା ଆମେ ସେଥିରେ। ତାକୁ ମଧ୍ୟ ଭଲ ଭାବରେ ଆମେ ଭାଜି ନେବା। ହଁ ଫ୍ରେଣ୍ଡସ୍, ଆପଣମାନେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଠି ଆମର ଭଲ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ମସଲା ଗୁଣ୍ଡ ଗୁଡ଼ିକ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଗରମ ମସଲା, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମଧ୍ୟ ଆମେ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏଠି ମୋର ମସଲାଟି ଭଲ ଭାବରେ ଗୋଳେଇ ହେଇଗଲାଣି। ସେଥିରେ ମୁଁ କିଛି ମାତ୍ରାରେ ଗରମ ପାଣିକୁ ଏଠି ୟୁଜ୍ କରିଛି। ତାକୁ ମଧ୍ୟ ଟିକେ ଦେଇ ତାକୁ ଭଲ ଭାବରେ ଆମେ ଟିକେ ସିଝେଇ ନେବା। ଏଠି ମୋର ଟିକେ ସିଝିଗଲାଣି। ତ ସେଥିରେ ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥିକୁ ଏମିତି ଟିକେ ହାତରେ ଗୁଣ୍ଡ କରିକିନା ପକାଇ ଦେଇଛି। ସେଟାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏଠି ଦେଖନ୍ତୁ, ମୁଁ କିଛି ପନିରକୁ ନେଇଛି। ପନିରଟିକୁ ଆମେ କାଟିବାନି, ଏମିତି ହାତରେ ଛୋଟ ଛୋଟ କରିକି ଛିଡ଼େଇ ନେବା। ଏମିତି କରିବା ଦ୍ୱାରା ଆମର ଭୁର୍ଜିର ଲୁକ୍ସଟା ବହୁତ ବଢ଼ିଆ ଆସିଥାଏ, ହୋଟେଲ ଭଳିଆ ଦେଖାଯାଇଥାଏ। ତ ଏଇଠି ଦେଖନ୍ତୁ, ମୋର ରେଡ଼ି କରିନେଇଛି। ମସଲା ବି ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ପନିର ଗୁଡ଼ିକୁ ଆଡ଼୍ କରିଦେବା, ଦେଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୋର ପନିର ସହିତ ମସଲାଟି ଭଲ ଭାବରେ ଗୋଳେଇ ହେଇଗଲାଣି। ଏଠି ମୁଁ କିଛି ମାତ୍ରାରେ ଗରମ ପାଣିକୁ ଦେଇକି ତାକୁ ମଧ୍ୟ ଟିକେ ଗୋଳେଇ ନେଉଛି। ଆମର ଏଠି ରେଡ଼ି ହେଇଗଲାଣି। ଟିକେ ଫୁଟିଗଲେ, ପାଣି ଟିକେ ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଆପଣଙ୍କ ଅନୁସାରେ ଏଠି ପାଣି ୟୁଜ୍ କରିପାରିବେ। ମୁଁ ଏଠି ଅଳ୍ପ ପାଣି ଦେଉଛି, ଆପଣମାନେ ଚାହିଁଲେ ଅଧିକ ପାଣି ଦେବେ, କିନ୍ତୁ ଭୁର୍ଜିଟି ଅଳ୍ପ ପାଣିରେ ଅଳ୍ପ ଗ୍ରେଭି ହେଲେ ଭଲ ଲାଗିଥାଏ, ଟେଷ୍ଟ ଆସିଥାଏ। ଏଇଠି ମୋର ପାଣି ଦେବାର ଗୋଟେ ମିନିଟ୍ ହେଇଗଲାଣି ମଧ୍ୟ, ପାଣିଟା ଆମର ଭଲ ଭାବରେ ଫୁଟିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ରକୁ ଦେଇକି ତାକୁ ଆମେ ମଧ୍ୟ ଗୋଳେଇ ନେବା। ଚାଲନ୍ତୁ, ଆମର ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ମାତ୍ର 10-15 ମିନିଟ୍ରେ ରେଡ଼ି ହେଇଗଲା ଆମର ଭୁର୍ଜି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଏହା ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ମୋ ଷ୍ଟାଇଲରେ ଥରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.